ଆମେ ଯିବା ଟିକେ ବ୍ରହ୍ମପୁର ଯିବା, ସେଠି କେମିତି ମାହୋଲ ଅଛି ସେ ଅଧିକ ସୂଚନା ଦେଉଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା।
ଇଏ ହେଉଛି ଦୃଶ୍ୟ, ଦେଖନ୍ତୁ କିଭଳି ଭାବେ ବର୍ତ୍ତମାନ ବ୍ରହ୍ମପୁରରେ ଗୋଟେ ମାହୋଲ ଦେଖାଯାଇଛି, ଖୁସିର ମାହୋଲ ଅଛି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଯେଉଁ ଫାଇନାଲ ମ୍ୟାଚ୍ ଚାଲିଥିଲା, ସେ ଫାଇନାଲ ମ୍ୟାଚ୍ରେ ଇଣ୍ଡିଆ ବାଜି ମାରିଛି ଆଉ ଚାମ୍ପିୟନ ଟ୍ରଫିରେ ପୁଣି ଥରେ ଚାମ୍ପିୟନ ହେଇଛି। ଏବଂ ଯେଉଁ ଚାମ୍ପିୟନ ଟ୍ରଫିକୁ ନେଇକି ଆଜି ଦିନ ତମାମ ସମସ୍ତଙ୍କ ମଧ୍ୟରେ ଗୋଟେ ଆଶା ଆଶଙ୍କା ରହିଥିଲା, ତାକୁ ନେଇକି ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏବଂ ଭାରତ ନ୍ୟୁଜିଲାଣ୍ଡ ଏଗନେଷ୍ଟରେ କିଭଳି ଭାବେ ବିଜୟ ଲାଭ କରିଛି ଏବଂ ବିଜୟ ହେଉଛି ବ୍ରହ୍ମପୁରରେ ସମସ୍ତେ ହାତରେ ତିରଙ୍ଗା ବାନା ଧରିଛନ୍ତି ଏବଂ ସମସ୍ତେ ହସ ଖୁସିରେ ନାଚୁଛନ୍ତି, ବାଜା ବାଜୁଛି ଏବଂ ଏ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବେ ସମସ୍ତଙ୍କ ମନରେ ଖୁସି ରହିଛି ଏବଂ କିଭଳି ଭାବେ ମଜା ମନେଇଛନ୍ତି, ସମସ୍ତେ ଖୁସି, ସମସ୍ତଙ୍କ ମନରେ ଖୁସି ଏବଂ ଭାରତ ବିଜୟ ଲାଭ କରିଛି। ପ୍ରତିକ୍ରିୟା ନେବା ପାଇଁ କ'ଣ କହିବେ?
ବହୁତ ଖୁସି ଆଜି ଆଜ୍ଞା, ବହୁତ ଖୁସି। ଇଣ୍ଡିଆ ଜିତିଛି, ବହୁତ ଖୁସି। ଆଜି ଯୋଉ ଇଣ୍ଡିଆ ଜିତିଲା, ବହୁତ ଖୁସି।
ଭାବିଥିଲେ ଜିତିବ ବୋଲି?
ନାଇଁ, ଟିକେ ମଝିରେ ଟିକେ ଦ୍ୱନ୍ଦ୍ୱ ଲାଗିଥିଲା, ମାତ୍ର କେ.ଏଲ୍. ରାହୁଲ ଜଗି ଯୋଉ ଖେଳିଥିଲେ, ତା ପାଇଁ ବୋଲି ବହୁତ ଖେଳ ହେଲା।
ସାର୍, ମୁଁ ଟିକେ କହିବି ସାର୍, ମୁଁ ଟିକେ କହିବି।
କେତେ ଖୁସି, ଭାରତ ବିଜୟ ଲାଭ କଲା, ଭାରତ ବିଜୟ ଲାଭ, କ'ଣ କହିବେ?
ସାର୍, ଯୋଉ ଇଣ୍ଡିଆର ସ୍ୱପ୍ନ ଥିଲା 25 ବର୍ଷର ସାକାର, ଆଜି ସେ ସାକାର ସ୍ୱପ୍ନ ଦେଖୁଛି। ଭାରତ ମାତା କି ଜୟ!
ଆଜି ଆମ ଇଣ୍ଡିଆ ପାଇଁ ଗୌରବର ଦିବସ। ସିଏ ଆଜି ନ୍ୟୁଜିଲାଣ୍ଡକୁ ହରେଇକି ଆମ ଭାରତକୁ ଗୌରବ। ICC ଇଣ୍ଡିଆ, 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 ଇଣ୍ଡିଆ।
ଆଜି ମୁଁ 100% ଜାଣିଛି ଯେ ଭାରତ ଜିତିବ। ମୋର ଏଇଟା 100% ମୁଁ ଜାଣିଛି ଭାରତ ଜିତିବ, ଜିତିବ। ସମସ୍ତଙ୍କର ଆଶୀର୍ବାଦ ଅଛି ଯେ ଭାରତ ଜିତିବ ବୋଲି ମୋର।
ହଁ, ନିଶ୍ଚିତ ରୂପେ ସମସ୍ତଙ୍କର ଦେଖନ୍ତୁ ଇଏ ଗୋଟେ ବିଜୟର ମାହୋଲ କିଭଳି ଭାବେ ଏଠି ଯେ ବ୍ରହ୍ମପୁର ସହରର ଏ ଦୃଶ୍ୟ ଦେଖୁଛନ୍ତି ଯେ କୋଟପଡ଼ା ଛକର ଦୃଶ୍ୟ ଅଛନ୍ତି, କିଭଳି ହାତରେ ତିରଙ୍ଗା ଧରିଛି, ରାସ୍ତା ଉପରେ ଆସି ସମସ୍ତେ ମଧ୍ୟ ନାଚ କରୁଛନ୍ତି ଏବଂ ମଜା ମଧ୍ୟ ନେଇଛନ୍ତି। କାହିଁକି ଏଠି ଭାରତ ବିଜୟ ଲାଭ କରିଛି। ଯେଉଁ ଫାଇନାଲ ମ୍ୟାଚ୍ ନ୍ୟୁଜିଲାଣ୍ଡ ଏଗନେଷ୍ଟ ଥିଲା, ନ୍ୟୁଜିଲାଣ୍ଡ ବିରୋଧରେ ଥିଲା, ନ୍ୟୁଜିଲାଣ୍ଡକୁ ମୁକାବିଲା କରିଥିଲା। ଆଜି ଦିନ ତମାମ ସମସ୍ତଙ୍କ ମନରେ ଗୋଟେ ଆଶା ଆଶଙ୍କା ଥିଲା ଏବଂ ରାସ୍ତା କଡ଼ରେ ଟିଭି ପକେଇ କିଭଳି ଭାବେ ଦେଖୁଥିଲେ, ମ୍ୟାଚ୍ର ସିଧା ପ୍ରସାରଣକୁ ଉପଭୋଗ କରୁଥିଲେ ଏବଂ ବିଜୟ ପରେ ଏ ଦୃଶ୍ୟ ଦେଖୁଛନ୍ତି। ଦେଖନ୍ତୁ ଏ ଦୃଶ୍ୟ ରହୁଛି ଯେ କିଭଳି ଭାବେ ବର୍ତ୍ତମାନ ବିଜୟ ଲାଭ କରିବା ପରେ ରାସ୍ତା ଉପରେ ବାଣ ଫୁଟେଇ କିଭଳି ଭାବେ ମଜା ମଜଲିସ କରୁଛନ୍ତି, ସମସ୍ତ ମନରେ ଖୁସି, ସମସ୍ତ ମନରେ ଆନନ୍ଦ।
ବହୁତ ଖୁସି ଆଜି, ବହୁତ ଖୁସି ଅଛୁ। ଇଣ୍ଡିଆ ଜିତିଲା, ଆମ ଇଣ୍ଡିଆ ଟିମ୍ ସବୁ ୱାର୍ଲଡ ଚାମ୍ପିଅନସିପ୍ରେ ଆମର ଫାର୍ଷ୍ଟ ଟାଇମ୍, ଆମର ବହୁତ ବର୍ଷ ପରେ, 28 ବର୍ଷ ପରେ ଆମର ଚାମ୍ପିଅନ ଟ୍ରଫି ଆମର ଇଣ୍ଡିଆ ଜିତିଲା, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଭାରତ ମାତା କି
ଏ ଦୃଶ୍ୟ ଦେଖୁଥିଲେ ଯେ ସମସ୍ତେ ବାଣ ଫୁଟେଇଲେ, ମିଠା ମଧ୍ୟ ବାଣ୍ଟୁଛନ୍ତି ଏବଂ କିଭଳି ଭାବେ ରାସ୍ତା ଉପରେ ପତାକା ଧରି ମଧ୍ୟ ଏ ଦୃଶ୍ୟ ଦେଖୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ପଚାରିବା, ଆଉ କ'ଣ କହିବେ? ମିଠା ବାଣ୍ଟୁଛନ୍ତି ଏବଂ ନାଚୁଛନ୍ତି, ବାଣ ଫୁଟେଇଲେ।
ବହୁତ ବହୁତ ବର୍ଷ ପରେ ଭାରତ ଚାମ୍ପିଅନ୍ ଟ୍ରଫି ଜିତିଛି, ବହୁତ ଖୁସି ଅଛୁ ଆମେ।
ନିଶ୍ଚିତ ରୂପେ ଦେଖନ୍ତୁ ଏ ଚିତ୍ର ଦେଖିଲା ପରେ ଜଣାପଡ଼ୁଛି ସମସ୍ତଙ୍କ ମନରେ ଗୋଟେ ଖୁସି ରହିଛି। ବାଣ ଫୁଟେଇଲେ, ନାଚ ନାଚିଲେ, ରାସ୍ତା ଉପରେ ଆସିଲେ ଏବଂ କିଭଳି ଭାବେ ଏଠାରେ ମଜା ମଜିଛନ୍ତି। କାହିଁକି ଭାରତ ଯେଉଁଭଳି ଭାବେ ନ୍ୟୁଜିଲାଣ୍ଡ ବିରୋଧରେ ବିଜୟ ଲାଭ କଲା ଏବଂ ଚାମ୍ପିୟନ ଟ୍ରଫିରେ ମଧ୍ୟ ବାଜି ମାରିଲା, ତାକୁ ନେଇ ମଧ୍ୟ ଖୁସି ସମସ୍ତେ ଜାହିର କରୁଛନ୍ତି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।